ଅସମ୍ଭବ କାମ କିଛି ବି ନୁହଁ। ଯେଉଁମାନେ ବି ଯେକୌଣସି କାମ ବି କରୁଛନ୍ତି, ବାରମ୍ବାର ବାରମ୍ବାର ଫେଲୁଅର୍ ହେଉଛନ୍ତି ଭାଇ, ତାଙ୍କ ଫିଲ୍ଡରେ ଯେଉଁମାନେ ଫାଷ୍ଟରେ ଅଛନ୍ତି, ଠିକ୍ ଅଛି, ତାଙ୍କଠାରୁ ବି ଆମେ ବିଟ୍ କରିପାରିବା। କେବଳ ପ୍ରାକ୍ଟିସ୍ ଦରକାର, ଆଉ କିଛି ବି ନୁହଁ। କିସ୍ମତ ଭାଇ 1%, କିନ୍ତୁ ପ୍ରାକ୍ଟିସ୍ ଆଉ ହାର୍ଡ଼ୱାର୍କ ନିହାତି ଦରକାର। ତାକୁ ହେଲେ ନିହାତି ଆମେ ଆଗକୁ ବଢ଼ିପାରିବା। ନିହାର ରଞ୍ଜନ ଭାଇ, ତ ମୁଁ ଏଇଠି ଦେଇଦେଉଛି, ଦେଖନ୍ତୁ, ବହୁତ ସୁନ୍ଦର କମେଣ୍ଟ କରିଥିଲେ, ଫଟୋ ବି ଦେଇଛନ୍ତି। ତ ଆପଣମାନେ ଦେଖନ୍ତୁ, ସେ ଭାଇ ମୋତେ ବହୁତ ସୁନ୍ଦର କମେଣ୍ଟ କରିଛନ୍ତି। ଆଉ ଅସୀମ ପ୍ରୋ କିଙ୍ଗ, ବହୁତ ସୁନ୍ଦର ବି ସେ ଭାଇ କମେଣ୍ଟ କରିଛନ୍ତି। ଆଉ ହେଉଛନ୍ତି ଭରତ ଭାଇ, ତ ଏଇଠି ମୁଁ ଦେଇଦେଇଛି, ବହୁତ ସୁନ୍ଦର ବି କମେଣ୍ଟ କରିଛନ୍ତି। ଆଉ ହେଉଛନ୍ତି ଜଣେ ଭାଇ ଶେଖର ଭାଇ, ତ ଏଇଠି ବି ଦେଇଦେଇଛି, ଦେଖନ୍ତୁ, ବହୁତ ସୁନ୍ଦର କମେଣ୍ଟ କରିଛନ୍ତି। ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ବହୁତ ଭଲରେ ଥିବେ। ଜୟ ମହାକାଲ, ଜୟ ମହାକାଲ। ତ ଚାଲନ୍ତୁ ଏବେ ଯିବା ବହୁତ ସୁନ୍ଦର ଜାଗାକୁ। ଯେଉଁମାନେ ଯାଜପୁର ବି ଅଛନ୍ତି ସେମାନେ ଜାଣିଥିବେ ସେଇ ଜାଗା ବିଷୟରେ। ଯେଉଁମାନେ ବି ଯାଜପୁର ନୁହନ୍ତି ସେମାନେ ବି ଲାଷ୍ଟ ପର୍ଯ୍ୟନ୍ତ ବନେ ରୁହନ୍ତୁ, ସବୁ କିଛି ଦେଖେଇବି ସେ ଭିଡ଼ିଓରେ। ତ ଭାଇ, 5-6 ଦିନ ହେଲା ଭିଡ଼ିଓ ଆସିପାରିନଥିଲା। ଏବେ ଗୋଟେ ବହୁତ ବଡ଼ ଡ୍ରିମ୍ ଫୁଲଫିଲ୍ ହେଇଯାଇଛି ଅଲରେଡ଼ି। ସେ ଭିଡ଼ିଓଟା ଏବେ ଏଡ଼ିଟିଂରେ ପଡ଼ିଛି, ତ ଆପଣଙ୍କୁ କାଲି କିମ୍ବା ପହରଦିନ ଆପଣଙ୍କୁ ଦେଖିବାକୁ ମିଳିଯିବ। ସେଥିପାଇଁ ଟିକେ ଭିଡ଼ିଓ ଆସିପାରିନଥିଲା। ମୁଁ ପ୍ରମିସ୍ କରିଥିଲି ଆପଣଙ୍କୁ ରେଗୁଲାର ଭିଡ଼ିଓ ପାଇଁ। ଏଣିକି ରେଗୁଲାର ଭିଡ଼ିଓ, ଜବରଦସ୍ତ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ ଏବେ ଯିବା, ଯାଇକି ଆଉଟଡୋରରେ ଦେଖା। ବନେ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ବହୁତ ଲୋକ ସୁନ୍ଦର ସୁନ୍ଦର କମେଣ୍ଟ କରିଥିଲେ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ତ ହ୍ୟାଲୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ତ ଭାଇର ମୋର ଯାଉଛି ଆଜି ଓଳାଶୁଣି ମେଳା। ଆଗରେ ଡାକୁଛି ଡାଲମା, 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 ଏ ଦହି ବାଇଗଣ, ଦହି ବାଇଗଣ।
ଫାଇନାଲି ଆସିକି ମୁଁ ମେଲଣ ପାଖରେ ପହଞ୍ଚି ଯାଇଛି। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଆପଣ ଜାଣିପାରୁଥିବେ କେତେ କ୍ରାଉଡ଼। ଆପଣ ବିଲିଭ୍ କରିବେନି, ଯାଜପୁର ଡିଷ୍ଟ୍ରିକ୍ଟରୁ ଯେଉଁମାନେ ବି ବିଜନେସ୍ କରନ୍ତି ମେଲଣରେ, ସେଇମାନେ ଆସିକି ଅଧିକରୁ ଅଧିକ ଲୋକ ଆସିକି ଏଠି ବିଜନେସ୍ ପକାନ୍ତି ଏଠି। ତ ଭିତରକୁ ଯିବା ଚାଲନ୍ତୁ।
और अभी तो रुको, क्लाइमैक्स अभी बाकी है।
ତ ଏଇ ପାହାଚ ବାଟେ ଯିବା। ଏବେ ଟିକେ କ୍ରାଉଡ଼ ଟିକେ ଟିକେ କମିଛନ୍ତି। ଏଇ ପାହାଚ ବାଟେ ଗଲେ ଟିକେ ସୁବିଧା ହେବ, କାହିଁକିନା ସେପଟେ ଟର୍ଣ୍ଣିଂ ପଏଣ୍ଟ ବହୁତ ଆସିବ। ସେପଟେ ଦୋକାନ ବି ପଡ଼ିନି। ସୁଇଟ୍ କର୍ନ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ତ ଚାଲନ୍ତୁ ଦେଖିବା, ଯଦି କେଉଁଠି ମିଳିଲା ଖାଇବା। ଦେଖନ୍ତୁ, ଏଇଠି ଲେଖା ହେଇଛି ଓଳାଶୁଣି ମନ୍ଦିର। ଚାଲନ୍ତୁ ଏବେ ଭିତରକୁ ଯିବା। ଯେଉଁମାନେ ବି ଆସିପାରୁନାହାନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ତ କିଛି ୱରିଡ୍ ହେବା ଦରକାର ନାହିଁ। ମୁଁ ଆପଣଙ୍କୁ ନେଇକି ଦର୍ଶନ କରାଇବି ଡିଜିଟାଲି। ତ ବନେଇ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ବହୁତ ଭଲ ଲାଗିବ ଆପଣଙ୍କୁ। ତ ଆପଣମାନେ କମେଣ୍ଟ କରିକି କହିବେ କେଉଁଠୁ କେଉଁଠୁ ଦେଖୁଛନ୍ତି ଭିଡ଼ିଓଟିକୁ। ତ ନିହାତି କମେଣ୍ଟ କରିକି କହିବେ, ମୋତେ ବି ଭଲ ଲାଗିବ। ମୁଁ ବି ଜାଣିବାକୁ ଚାହୁଁଛି ଆପଣମାନେ କେଉଁଠୁ କେଉଁଠୁ ମୋତେ ଦେଖୁଛନ୍ତି। ମନ୍ଦିର ଭିତରକୁ ଏଣ୍ଟ୍ରି କରୁ କରୁ ଦେଖନ୍ତୁ, ଭଗବାନଙ୍କର ପ୍ରତିଛବି ଏଇଠି ଅଙ୍କାଯାଇଛି। ବହୁତ ସୁନ୍ଦର ସୁନ୍ଦର ବାକ୍ୟ ବି ଲେଖାଯାଇଛି। ତ ଏବେ ଟିକେ ଲାଇଟ୍ ରିଫ୍ଲେକ୍ଟ ହେଉଛି, ତ ସେଥିପାଇଁ କ୍ଲିଅର୍ ସେ ଜଣାପଡ଼ୁନି। ଦିନ ବେଳେ ଆପଣ ଦେଖିବେ ଲେଫ୍ଟ ସାଇଡ଼୍ରେ ଆଉ ରାଇଟ୍ ସାଇଡ଼୍ ଏତେ ସୁନ୍ଦର ମୂର୍ତ୍ତି ହେଇଛି, ଆପଣ ଗୋଟେ ଘଣ୍ଟା ମୋତେ ଲାଗୁଛି ଦେଖିବେ କେବଳ ସେ ମୂର୍ତ୍ତିକୁ।
ତ ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ, ମୁଁ ଆପଣଙ୍କୁ ଦେଖେଇବି। ଏଠି ନନା ଅଛନ୍ତି।
ଦେଖନ୍ତୁ, ଏଇଠି ଭଗବାନଜୀ ବିରାଜମାନ କରିଛନ୍ତି। ବହୁତ ସୁନ୍ଦର ଭବ୍ୟ ମୂର୍ତ୍ତି ଏଇଠି ଅଛି ଭଗବାନଜୀଙ୍କର। କମେଣ୍ଟରେ ଲେଖନ୍ତୁ ଜୟ ଶ୍ରୀରାମ। ଆଉ ଏଇଠି ଦୋକାନ ସବୁ ଛୋଟ ଛୋଟ ଦୋକାନ ପଡ଼ିଛି, ଯେଉଁ ଫଟୋ ହଉ ଭଗବାନଜୀଙ୍କର, ନହେଲେ ତାଙ୍କର ଯାହା ବି ପୂଜାରେ ଲାଗେ ସାମଗ୍ରୀ, ସବୁ ଦୋକାନ ସବୁ ପଡ଼ିଛି। ଏଇଠି ପାଖରେ ଅଛି ଭୋଗ ଦୋକାନ। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଆପଣମାନେ ଜାଣିଥିବେ ଯେଉଁମାନେ ପାଖ ଲୋକ, ଏଇଠି ପୋଡ଼ପିଠା ଫେମସ୍। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ହାଇଜେନିକ୍ ଭାବରେ ଭୋଗକୁ ସବୁ ପ୍ୟାକେଜ୍ କରିକି ରଖାଯାଇଛି। ବହୁତ ସୁନ୍ଦର ଭାବରେ ସଜା ବି ଯାଇଛି ଭୋଗକୁ। ଆପଣମାନେ ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଆସନ୍ତୁ, ଭଗବାନଜୀଙ୍କୁ ଦର୍ଶନ କରନ୍ତୁ। ବହୁତ ପଜିଟିଭ୍ ଭାଇବ୍ ଅଛି ଭାଇ, ଏଠି ଛାଡ଼ିକି ଯିବା ପାଇଁ ବି ଇଚ୍ଛା ହେଉନି, ଜାଣିପାରୁଛନ୍ତି। ବାସ୍ନା ବି ବହୁତ ଭଲ ଲାଗୁଛି। ଟୋଟାଲ୍ ତ ଯିବା ପାଇଁ ଇଚ୍ଛା ହେଉନି। ଆଉ ଚାଲନ୍ତୁ ମୁଁ ଆପଣଙ୍କୁ ଆଗକୁ ବି ଯାଇକି ଦେଖାଉଛି। ଆପଣ ଥରେ ଆସିଲେ ଇଚ୍ଛା କରିବେନି ଆପଣ ଆଉ ଯିବା ପାଇଁ, ପ୍ରମିସ୍। ଦେଖନ୍ତୁ, ଏଇଠି ଗୋଟେ ଛୋଟ ଦୀପ ଦୋକାନଟେ ଅଛି। ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ଦୀପକୁ ବି। ଚାଲନ୍ତୁ ଏଇଠି ଦୀପ ନେଇକିନା ଭଗବାନଙ୍କ ପାଖରେ ଟିକେ ସମର୍ପିତ ହେଇଯିବା। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଭାଇ, ଆପଣ ବିଲିଭ୍ କରିବେନି। ଯଦି ଆପଣ ଥରେ ଆସିବେ ନା, ଟୋଟାଲ୍ ଯିବା ପାଇଁ ଆପଣ ଇଚ୍ଛା କରିବେନି, ପ୍ରମିସ୍ ଭାଇ। ଏଇଟା ମୁଁ ବାରମ୍ବାର କହୁଛି, ଆପଣ ଭାବୁଥିବେ, କିନ୍ତୁ ସତ କଥା।
ଦେଖନ୍ତୁ, ଏଇଭଳିଆ ଲମ୍ବା ଲାଇନ୍ ଲାଗିଛି ଭଗବାନଜୀଙ୍କୁ ଯାଇକି ଦର୍ଶନ କରିବା। ମୁଁ ଆପଣଙ୍କୁ କ୍ୟାମେରାରୁ ଏଇଠୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ଲମ୍ବା ଲାଇନ୍ ପୁରା। ତ କ୍ୟାମେରା ତ ଆଲାଉ ନାହିଁ, ତଥାପି ମୁଁ ଟ୍ରାଏ କରୁଛି ଆପଣଙ୍କୁ ଦେଖାଇବା ପାଇଁ। ଏଇଠି ଭଗବାନଙ୍କୁ ଦର୍ଶନ କରନ୍ତୁ। ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି ଆସନ୍ତୁ, ଦର୍ଶନ କରିକି ଯିବେ ଭଗବାନଙ୍କୁ, ବହୁତ ଭଲ ଲାଗିବ ଆପଣଙ୍କୁ।
ତ ଚାଲନ୍ତୁ ଏବେ ଯିବା ତଳକୁ, ମୁଁ ଯାଇ ଦେଖେଇବି କେଉଁ କେଉଁ ସବୁ ଦୋକାନ ପଡ଼ିଛି। ବନେଇ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଯଦି ଭିଡ଼ିଓ ଟିକେ ଭଲ ଲାଗିବ ନିହାତି ସପୋର୍ଟ କରିବେ। ତ ଚାଲନ୍ତୁ ଆଗରେ।
ଆଙ୍କୁ ଦେଖିଲା ପରେ ଛୋଟବେଳର କଥା ମନେ ପଡ଼ିଗଲା। ମୋ ଏଜ୍ର ନହେଲେ ମୋ ଠାରୁ ଯେଉଁମାନେ ବଡ଼ ସେମାନେ ଠିକ୍ ରିଲେଟ୍ କରିପାରିବେ ଏଇ ଭିଡ଼ିଓ ଦେଖିଲା ପରେ। କାହିଁକିନା ଯେତେବେଳେ ଗାଁରେ ବାଉଁଶରାଣୀ ଆସନ୍ତି, ଆମେ ସମସ୍ତେ ଝଗଡ଼ା ଲାଗୁ ଆଗରେ ବସିକି ଯାଇକି ଦେଖିବା ପାଇଁ। ଆଙ୍କୁ ଦେଖିଲା ପରେ ବହୁତ ବି ମୋଟିଭେସନ୍ ମିଳେ। ଭାଇ, ଅସମ୍ଭବ କାମ କିଛି ବି ନୁହଁ। ଯେଉଁମାନେ ବି ଯେକୌଣସି କାମ ବି କରୁଛନ୍ତି, ବାରମ୍ବାର ବାରମ୍ବାର ଫେଲୁଅର୍ ହେଉଛନ୍ତି, ଭାଇ କିଛି ବି ଭାବିବାରେ ନାହିଁ, ଆଗକୁ ବଢ଼ି ଚାଲନ୍ତୁ, କାମ ଉପରେ ଫୋକସ୍ କରନ୍ତୁ, ସବୁବେଳେ ପ୍ରାକ୍ଟିସ୍ କରନ୍ତୁ। ଯେଉଁମାନେ ବି ଯେଉଁ କାମ କରୁଛନ୍ତି ତାଙ୍କ ଫିଲ୍ଡରେ ଯେଉଁମାନେ ଫାଷ୍ଟରେ ଅଛନ୍ତି, ଠିକ୍ ଅଛି, ତାଙ୍କଠାରୁ ବି ଆମେ ବିଟ୍ କରିପାରିବା। କେବଳ ପ୍ରାକ୍ଟିସ୍ ଦରକାର, ଆଉ କିଛି ବି ନୁହଁ। କିସ୍ମତ ଭାଇ 1%, କିନ୍ତୁ ପ୍ରାକ୍ଟିସ୍ ଆଉ ହାର୍ଡ଼ୱାର୍କ ନିହାତି ଦରକାର। ତାକୁ ହେଲେ ନିହାତି ଆମେ ଆଗକୁ ବଢ଼ିପାରିବା। ତ ସେମିତି ପ୍ରାକ୍ଟିସ୍ କରନ୍ତୁ, ଆଗକୁ ବଢ଼ନ୍ତୁ। ଏଠି ସ୍ମୋକ୍ ବିସ୍କୁଟ୍ ମେକିଂ ପ୍ରୋସେସ୍ରେ ଅଛି। ତ ମୁଁ ଥରେ ଖାଇଥିଲି ବାଲିଯାତ୍ରାରେ, ତ ଏଠି ସେକେଣ୍ଡ ଥର ପାଇଁ ଆପଣଙ୍କ ନମ୍ବର ଦେଇଦେଉଛି। ତ ଯେଉଁମାନେ ବି ନେବା ପାଇଁ ଚାହୁଁଛନ୍ତି, ମ୍ୟାରେଜ୍ ହେଇଯାଉ ନହେଲେ ଅଲଗା ଫଙ୍କସନ୍ରେ ବି ମାନେ ଯାଇକି ବି ଆପଣଙ୍କର ସର୍ଭ କରିପାରିବେ। ତ ଆଙ୍କ ନମ୍ବର ଦେଇଦେଉଛି ଡିସ୍କ୍ରିପ୍ସନ୍ରେ, ଆଉ ସ୍କ୍ରିନ୍ ଉପରେ ବି ଆସିଯିବ। ଆପଣ ଯାଇକି ନିହାତି ଟ୍ରାଏ କରିବେ, ବହୁତ ଭଲ ଲାଗିବ ବିସ୍କୁଟ୍। ତ ଥରେ ଟ୍ରାଏ କରିବି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ତ ଭଲ ଟେଷ୍ଟ ଲାଗୁଛି। ଭାଇ ଏବେ ବି ଟେଷ୍ଟ କରୁଛି। ତ ଚାଲନ୍ତୁ ଏବେ ଯିବା ଘରକୁ। ସୋ ଗାଇଜ୍, ଫାଇନାଲି ମୁଁ ଆସି ରୁମ୍ରେ ବର୍ତ୍ତମାନ ପାଇଁ ପହଞ୍ଚି ଯାଇଛି। ତ ଏବେ ଟାଇମ୍ ହେଉଛି କମେଣ୍ଟ ପଢ଼ିବାର ଟାଇମ୍। ତ କମେଣ୍ଟ ତ ବହୁତ ବଡ଼ ବଡ଼ କମେଣ୍ଟ ଲେଖିଛନ୍ତି, ପଢ଼ିବା ପାଇଁ ତ ପଡ଼ିବ ମୋତେ। ତ 4-5 ଜଣ କମେଣ୍ଟ ମୁଁ ନେଇଛି ଭାଇ, ବହୁତ ଲୋକ କମେଣ୍ଟ କରିଥିଲେ। ନିହାର ରଞ୍ଜନ ଭାଇ, ତ ମୁଁ ଏଇଠି ଦେଇଦେଉଛି, ଦେଖନ୍ତୁ ବହୁତ ସୁନ୍ଦର କମେଣ୍ଟ କରିଥିଲେ, ଫଟୋ ବି ଦେଇଛନ୍ତି। ତ ଆପଣମାନେ ଦେଖନ୍ତୁ, ସେ ଭାଇ ମୋତେ ବହୁତ ସୁନ୍ଦର କମେଣ୍ଟ କରିଛନ୍ତି। ଆଉ ଅସୀମ ପ୍ରୋ କିଙ୍ଗ, ବହୁତ ସୁନ୍ଦର ବି ସେ ଭାଇ କମେଣ୍ଟ କରିଛନ୍ତି। ଆଉ ହେଉଛନ୍ତି ଭରତ ଭାଇ, ତ ଏଇଠି ମୁଁ ଦେଇଦେଇଛି, ବହୁତ ସୁନ୍ଦର ବି କମେଣ୍ଟ କରିଛନ୍ତି। ଆଉ ହେଉଛନ୍ତି ଜଣେ ଭାଇ ଶେଖର ଭାଇ, ତ ଏଇଠି ବି ଦେଇଦେଇଛି, ଦେଖନ୍ତୁ ବହୁତ ସୁନ୍ଦର କମେଣ୍ଟ କରିଛନ୍ତି। ତ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ବି ଯଦି ଫିଚର୍ ହେବା ପାଇଁ ଚାହୁଁଛନ୍ତି ଚ୍ୟାନେଲରେ, ତ କମେଣ୍ଟ ସୁନ୍ଦର ସୁନ୍ଦର କମେଣ୍ଟ କରନ୍ତୁ। ଯଦି କମେଣ୍ଟ ମୋତେ ଭଲ ଲାଗିବ ତ ନିଶ୍ଚୟ ଆପଣଙ୍କୁ ସ୍କ୍ରିନସଟ୍ ସହିତ ଦେଖେଇବି। ତ ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ। ଯେଉଁଠି ରୁହନ୍ତୁ ଭଲରେ ରୁହନ୍ତୁ, ମସ୍ତରେ ରୁହନ୍ତୁ। Bye bye.